ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏଇ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଅର୍ଥଶାସ୍ତ୍ର କିଏ ରଚନା କରିଥିଲେ? ରହିଛି ଚାରୋଟି option. Option A Chanakya, option B Kalidas, option C Subhash Bose, option D Gopabandhu. ସମୟ ଆରମ୍ଭ ହେଉଛି ଏବେଠାରୁ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚାଣକ୍ୟ। ଚାଣକ୍ୟ ଅର୍ଥଶାସ୍ତ୍ର ରଚନା କରିଥିଲେ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ। ମୁଦ୍ରା ରାକ୍ଷସର ଲେଖକ କିଏ? Option A Bishakha Dutt, option B Bishakha Padhi, option C ଲେଖିକା ରାୟ, ଅପସନ୍ ଡି ନନ୍ଦିନୀ ଶତପଥୀ। କ'ଣ ରହିଛି ଏହାର ସଠିକ୍ ଉତ୍ତରଟି? ଏହାର ସଠିକ୍ ଉତ୍ତର ବିଶାଖା ଦତ୍ତ, ଯିଏକି ମୁଦ୍ରା ରାକ୍ଷସର ଲେଖକ। ପରବର୍ତ୍ତୀ ପ୍ରଶ୍ନ, କଲ୍ୟାଣସିଂହପୁର ପଞ୍ଚାୟତ ସମିତି କେଉଁ ଜିଲ୍ଲାରେ ଅବସ୍ଥିତ? ରହିଛି ଚାରୋଟି option. Option A Rayagada, option B Balasore, option C Ganjam, option D Bhadrak. ସମୟ ଆରମ୍ଭ ହେଉଛି ଏବେଠାରୁ। କ'ଣ ରହିଛି ଏହାର ସଠିକ୍ ଉତ୍ତରଟି? ଏହାର ସଠିକ୍ ଉତ୍ତର ହେଉଛି ରାୟଗଡ଼ା। କଲ୍ୟାଣସିଂହପୁର ପଞ୍ଚାୟତ ସମିତି ରାୟଗଡ଼ା ଜିଲ୍ଲାରେ ଅବସ୍ଥିତ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ। ବାର୍ତ୍ତା ନାଟକ କିଏ ରଚନା କରିଛନ୍ତି? ରହିଛି ଚାରୋଟି option. Option A Dileswar Maharana, option B Acharya Harihar, option C Godabarish Mishra, option D Harihar Mohapatra. ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଡିଲେଶ୍ୱର ମହାରଣା, ଯିଏକି ବାର୍ତ୍ତା ନାଟକ ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗଣ୍ଡହାତୀ ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? Option A Gajapati, option B Ganjam, option C Khordha, option D Brahmapur. ସମୟ ଆରମ୍ଭ ହେଉଛି ଏବେଠାରୁ। ବା କ'ଣ ରହିଛି ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗଜପତି ଜିଲ୍ଲାରେ ଗଣ୍ଡହାତୀ ଜଳପ୍ରପାତ ଅବସ୍ଥିତ। ଜଗତସିଂହପୁର ଜିଲ୍ଲାର ଜିଲ୍ଲା ମହୋତ୍ସବ ନାମ କ'ଣ? Option A Kallol, option B Baliyatra, option C Alol, option D Rath Yatra. ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଏ କଲ୍ଲୋଳ, ଜଗତସିଂହପୁର ଜିଲ୍ଲାର ମହୋତ୍ସବର ନାମ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେବେ ଓ କେଉଁଠାରେ ଗ୍ରାଜୁଏସନ୍ ପାସ୍ କରିଥିଲେ? ଅପସନ୍ ଏ 1887ରେ ଅହମ୍ମଦାବାଦରେ, 1885 କଲିକତାରେ, ଅପସନ୍ ସି 1856ରେ ମହାରାଷ୍ଟ୍ରରେ, ଅପସନ୍ ଡି 1956ରେ ପୋରବନ୍ଦରଠାରେ। ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି 1887 ମସିହାରେ ଅହମ୍ମଦାବାଦଠାରେ ମହାତ୍ମା ଗାନ୍ଧୀ ଗ୍ରାଜୁଏସନ୍ ପାସ୍ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ରହିଛି ଚାରୋଟି option. Option A August 15, option B January 26, option C January 23, option D February 10। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଜାନୁଆରୀ 26ରେ ଆମ ଦେଶରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ବ୍ଲାକ୍ ଡେ କେଉଁ ତାରିଖରେ ପାଳନ କରାଯାଇଛି? ଏହାର ଚାରୋଟି option. Option A February 10, option B February 14, option C February 12, option D ଫେବୃଆରୀ 5। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି? ଏହାର ସଠିକ୍ ଉତ୍ତର ଅପସନ୍ ବି, ଫେବୃଆରୀ 14ରେ ବ୍ଲାକ୍ ଡେ ପାଳନ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, କେଉଁ ଫୁଲର ଓଜନ 10 କିଲୋ ଠାରୁ ଅଧିକ? ଆଉ ଥରେ କହି ରଖୁଛି, କେଉଁ ଫୁଲର ଓଜନ 10 କିଲୋ ଠାରୁ ଅଧିକ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ଏହାର ସଠିକ୍ ଉତ୍ତର ରାଫ୍ଲେସିଆ। ରାଫ୍ଲେସିଆ ଏକ ଏମିତି ଫୁଲ ଯାହାର ଓଜନ 10 କିଲୋ ଠାରୁ ବି ଅଧିକ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।